ଗୋଟେ ନିମିତ୍ତ ମାତ୍ର। ଏଠି ଆମ ସମସ୍ତ ଯୁବ ବନ୍ଧୁମାନେ, ବିଶେଷ କରି ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ମିଶନ ରକ୍ତଦାନ ଏବଂ ବାଳକାଟି CSC, ଆମେ ସମସ୍ତେ ମିଳିମିଶି ଗୋଟେ ଆୟୋଜନ କଲୁ। କାହିଁକିନା ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଖରାଦିନରେ ରକ୍ତର ଅଭାବ ବହୁତ ଜାଗାରେ ହେଉଛି। ଆମେ ଦେଖିଛୁ ଲୋକ ରକ୍ତ ପାଉନାହାନ୍ତି, ଛଟପଟି ମରିଯାଉଛନ୍ତି। ତେଣୁ ସେ ଜିନିଷ ଦେଖିକି ଆମ ଭିତରେ ଗୋଟେ ଜାଗ୍ରତ ଆସିଲା। ମୁଁ ସମସ୍ତ ଯୁବବନ୍ଧୁଙ୍କୁ ଏକାଠି କରିକି ଆମ ପ୍ରେସିଡେଣ୍ଟ ପୀତବାସ ଭାଇ ବହୁତ ସହଯୋଗ କଲେ। ତାଙ୍କ ମାର୍ଗଦର୍ଶନ ଚାଲିଛି ବର୍ତ୍ତମାନ। ଆମେ ସେଥିପାଇଁ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ।
ସମ୍ବିଧାନ ସୁରକ୍ଷା ମଞ୍ଚ ଏଇ ବ୍ଲଡ଼ ଡୋନେସନ୍ ବ୍ୟତୀତ ଆଉ କ'ଣ କ'ଣ କାର୍ଯ୍ୟ କରୁଛି?
କହିବାକୁ ଗଲେ ଗୋଟେ ସମ୍ବିଧାନ ସୁରକ୍ଷା ମଞ୍ଚ ଗୋଟେ ପ୍ଲାଟଫର୍ମ, ସେଠି ଗୋଟେ ମଣିଷ ତିଆରି କରିବାର ପ୍ଲାଟଫର୍ମ। ସେଠି ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ସମସ୍ୟାକୁ ଆମେ ସବୁବେଳେ ସରକାରଙ୍କ ପାଖରେ ପହଞ୍ଚାଉ, କେମିତି ଲୋକ ଗୋଟେ ମୌଳିକ ସୁବିଧା ପାଇବେ, ସେଥିପାଇଁ ଆମେ ସବୁବେଳେ
ଆପଣମାନଙ୍କ ଭଳିଆ ଯୁବଗୋଷ୍ଠୀଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ଖାଲି ଏତିକି କହିବି ସମସ୍ତଙ୍କୁ, ସମସ୍ତ ଯୁବବନ୍ଧୁମାନଙ୍କୁ, ଆପଣ ସମସ୍ତେ ଆଗେଇ ଆସନ୍ତୁ ଏବଂ ସମସ୍ତେ ମୌଳିକ ଅଧିକାର ଦିଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଧନ୍ୟବାଦ।
ଦେଖନ୍ତୁ, ଆମେ ଯେହେତୁ ଗୋଟେ ସାମାଜିକ ଅନୁଷ୍ଠାନ ତରଫରୁ ପ୍ରତିନିଧିତ୍ୱ କରୁଛୁ, ମୁଖ୍ୟ କଥା ହେଉଛି ରାଜ୍ୟରେ ଆଜି ବି ହଜାର ହଜାର ଶିଶୁ ମାନେ ଥାଲାସେମିଆ ପେସେଣ୍ଟ ରକ୍ତ ନ ପାଇକି ସେମାନେ ମରିଯାଉଛନ୍ତି। ତେଣୁ ଆମେ ଗୋଟେ ଟିମ୍ ଭିତରେ ଆଲୋଚନା କଲୁ ଯେ ଏଭଳି ଯେଉଁମାନେ ଶିଶୁ ଅଛନ୍ତି, ସେମାନଙ୍କୁ ଆମ ଦ୍ୱାରା ଯେତେ ଦୂର ସମ୍ଭବ ହେବ ଗୋଟେ ବ୍ଲଡ଼ ଦେଇକି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା। ତେଣୁ ତା ପାଇଁ ଆଜିର ଏ ପଦକ୍ଷେପ, ଏ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ଏ ପ୍ରକ୍ରିୟା ଆଗକୁ ଜୋରଦାର ଚାଲିବ।
ବିବାହିତ ଏଇଥିପାଇଁ ଯେ ସାମାଜିକ ସୁରକ୍ଷା ସମ୍ବିଧାନ ସୁରକ୍ଷା ମଞ୍ଚ ଆମେ କରୁଛେ। ଜାଗା ହେଉଛି ବାଳକାଟି PSC, UG PSC ଏବଂ ମିଶନ ରକ୍ତଦାନର ଆଉ CSC ଏବଂ ମିଶନ ରକ୍ତଦାନର ଆମେ ଆହ୍ୱାନରେ ଆସିଛୁ। କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ। ଆମେ ଏଇଥିପାଇଁ ଖୁସି ଲାଗୁଛି ଯେ ଏଇଟା ଗୋଟେ ଅଦ୍ଭୁତ ସମନ୍ୱୟ ହେଇଛି। ସମାଜ ଗଣ ମାନେ NGO ଆସିଛନ୍ତି, ଯେଉଁଟା ଦରକାର। ସ୍ୱାସ୍ଥ୍ୟ ବିଭାଗର ଗୋଟେ ପ୍ରମୁଖ କେନ୍ଦ୍ର ହେଉଛି ବାଳକାଟି CSC। ସେଠି କ୍ୟାମ୍ପ ହେଉଛି ଏବଂ ବହୁତ ଆମେ କଲେକ୍ସନ୍ କରିସାରିଲୁଣି, ପ୍ରାୟ 20 ୟୁନିଟ୍ କଲେକ୍ସନ୍ ସରିଲାଣି ସକାଳୁ। ଖୁସି ଲାଗୁଛି ଏଇଥିପାଇଁ ଯେ ବାର୍ତ୍ତା ଯାଉ ସାରା ଓଡ଼ିଶାକୁ ଯେ ରକ୍ତର ଆବଶ୍ୟକତା ନିଶ୍ଚିତ ଅଛି, କାରଣ ରକ୍ତ ତିଆରି ହୋଇପାରେ ନାହିଁ। ରକ୍ତର ଆବଶ୍ୟକତା ଆଜି ଚିକିତ୍ସା ବିଜ୍ଞାନରେ ବହୁତ ଏବଂ ଅନ୍ୟ କୌଣସି ପ୍ରାଣୀର ରକ୍ତ ଆମ ଦେହରେ ଲାଗିବ ନାହିଁ। ତେଣୁ ଗୋଟେ ସୁସ୍ଥ ଲୋକ ଯଦି ରକ୍ତ ଦେବ, ତାକୁ ଗୋଟେ ଅସୁସ୍ଥ ଲୋକ ରକ୍ତ ନେଲେ ସେ ଭଲ ହେବ। ତେଣୁ ଏଇ ସୁସ୍ଥ ଲୋକମାନଙ୍କୁ ବ୍ଲଡ଼ ରକ୍ତ କଲେକ୍ସନ୍ କରିବା ପାଇଁ ଯେଉଁମାନଙ୍କର ପ୍ରୟାସ ଦରକାର, ଯେଉଁଠାରେ କଲେକ୍ସନ୍ ହେବାର ଯେଉଁ ବିଧି ବ୍ୟବସ୍ଥା ଥିବା ଦରକାର, ସେଇଟା ଏଇଭଳିଆ ଜାଗାରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଉଛୁ। ଧନ୍ୟବାଦ ଦେବା ସମସ୍ତ ଅର୍ଗାନାଇଜରମାନଙ୍କୁ। ଆସନ୍ତୁ, ରକ୍ତଦାନ କରିବା, ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା, କାରଣ ରକ୍ତଦାନ କଲେ ଆମେ ପାଞ୍ଚଟି ରୋଗ ପରୀକ୍ଷା କରିଥାଉ, ଆଦ୍ୟ ଅବସ୍ଥାରେ ଅଛି କି ନାହିଁ ଜାଣିଥାଉ, ଯଥା HIV, BC, jaundice, malaria, syphilis ଏବଂ ଆଦ୍ୟ ଅବସ୍ଥାରେ ଜାଣିଥାଉ। ସେଇଥିପାଇଁ ଆମେ ତା'ର କିଛି ନା କିଛି ବିଧିବିଧାନ କରିବାକୁ ସକ୍ଷମ ହୋଇଥାଉ। ତାପରେ ଆମର ରିପିଟେଡ଼ ରକ୍ତଦାନ କଲେ ଆମେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରୁହେ। କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରହିଲେ ଆମର ବହୁତ ପ୍ରକାର ରୋଗ ବି, ଲାଇଫଷ୍ଟାଇଲ୍ ରୋଗ କଣ୍ଟ୍ରୋଲ ରହେ। ଧନ୍ୟବାଦ। ସବୁ ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ସାମିଲ କରନ୍ତୁ। ଧନ୍ୟବାଦ ଦେବି ଆମକୁ।
ମିଶନ ରକ୍ତଦାନ 2017-18ରୁ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା'ର ଲକ୍ଷ୍ୟ ଥିଲା ଯେ ଆମ ରାଜ୍ୟରେ ଯେଉଁ ରକ୍ତର ଅଭାବ ରହୁଛି, ତାକୁ ପୂରଣ କରିବା ଦିଗରେ ପ୍ରୟାସ ଆରମ୍ଭ କରିବୁ। ବିଶେଷ କରି ଆପଣମାନେ ଜାଣିଛନ୍ତି, ରକ୍ତଦାନ ଶିବିର ନିୟମିତ ଭାବରେ ହେଉଛି, ସବୁ ଜାଗାରେ ହେଉଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ, ଏମିତିକି ପୋଲିସ ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ସମସ୍ତେ ରକ୍ତଦାନ ଶିବିର ଆୟୋଜନ କରନ୍ତି। କିନ୍ତୁ ତାକୁ ନିଆରା ଢଙ୍ଗରେ ପାଳନ କରିବା ଏବଂ ରକ୍ତଦାନକୁ ଗୋଟେ ମିଶନ ମୋଡ଼ରେ ନେବା ପାଇଁ ଆମେ ମିଶନ ରକ୍ତଦାନ ବୋଲି ଗୋଟେ ଅନୁଷ୍ଠାନ 2017-18ରେ ଆରମ୍ଭ କରିଥିଲୁ। ତା'ର ଲକ୍ଷ୍ୟ ଥିଲା ଯେ ଆପଣମାନେ ଜାଣିଛନ୍ତି, ଜନ୍ମଦିନ ହେଉ, ବିବାହ ବାର୍ଷିକ ହେଉ, ସମସ୍ତେ ରେଷ୍ଟୁରାଣ୍ଟରେ, ହୋଟେଲରେ ଖୁବ୍ ପଇସା ଖର୍ଚ୍ଚ କରି, ବ୍ୟୟବହୁଳ କରି ମନେଇଥାନ୍ତି। ଆମେ ରକ୍ତ ଭଣ୍ଡାରରେ ନିଜର ବନ୍ଧୁ, ନିଜର ପରିଜନ, ନିଜର ସାଙ୍ଗସାଥିଙ୍କୁ ଆଣିକି ରକ୍ତଟିଏ ଦେଇକି କାହାର ମୂଲ୍ୟବାନ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟ ନେଇକି ଆମେ ମିଶନ ରକ୍ତଦାନ ଯେଉଁ ପ୍ରୟାସ ଆରମ୍ଭ କରିଥିଲୁ, ଆଜି ଦୀର୍ଘ 7 ବର୍ଷ ଧରି ଆମେ ସେଇ କାର୍ଯ୍ୟକ୍ରମରେ ପହଞ୍ଚୁ ଏବଂ ଆମେ ପ୍ରତିବର୍ଷ ପାଖାପାଖି 5000ରୁ 7000 ୟୁନିଟ୍ କଲେକ୍ଟ କରୁଛୁ ଏବଂ ଖରାଦିନେ ଯେଉଁ ରକ୍ତର ଅଭାବ ରହୁଛି, ତାକୁ ପୂରଣ କରିବା ଦିଗରେ ଆମେ ପ୍ରୟାସ ଜାରି ରଖିଛୁ।
ଭାଇ, ଆଉ ଗୋଟେ କଥା, ଆମେ ଦେଖୁଛୁ ଆପଣ ଯେତେବେଳେ ଏ ଜିନିଷଟା ଷ୍ଟାର୍ଟିଂ କରିଥିଲେ, ତ ଗୋଟିଏ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ, ଏତେ ସୁନ୍ଦର ଇନିସିଏଟିଭ୍ ଆଇଡ଼ିଆଟା ଆପଣ କାହିଁକି, ଇନ୍ସପିରେସନଟା କେଉଁଠୁ ମିଳିଗଲା?
ଦେଖନ୍ତୁ, ଆମେ କିଛି ଯୁବସାଥୀ ଯେଉଁମାନେ ଏଇ ରକ୍ତଦାନ କ୍ଷେତ୍ରରେ କାମ କରୁଛନ୍ତି, କାରଣ ସମସ୍ତଙ୍କ ଭିତରେ କିଛି କିଛି ମନ ଭିତରେ ଥାଏ, କିଛି ଯୋଜନା କରିବାର ଇଚ୍ଛା ଥାଏ। ସେମିତି କିଛି ଯୁବସାଥୀ ମିଶିଥିଲୁ ଏବଂ ଆମେ ପ୍ଲାନ୍ କରିଥିଲୁ ଯେ ୟାକୁ କେଉଁ ଢଙ୍ଗରେ କଲେ ଆମେ ସକ୍ସେସ୍ ହେଇପାରିବା ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିପାରିବା, ଆଉ ଲୋକମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରିବେ ଏବଂ ନିଜର ଜନ୍ମଦିନ, ବିବାହ ବାର୍ଷିକ ହେଉ, ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଲୋକମାନେ ଆଗେଇ ଆସିବେ।
ଆଗକୁ କ'ଣ ଲକ୍ଷ୍ୟ ରହିବ ଭାଇ?
ଦେଖନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଯେହେତୁ ଆମେ ଭାରତ ଏକ ଜନବହୁଳ ରାଷ୍ଟ୍ର, ସାରା ବିଶ୍ୱରେ ଆମେ ଜନସଂଖ୍ୟା ବହୁତ ଜନସଂଖ୍ୟା ବୋଲି ବର୍ତ୍ତମାନ ପ୍ରମାଣିତ ହୋଇଗଲାଣି। ତେଣୁ ରକ୍ତ ଆମକୁ 5ରୁ 6 ଲକ୍ଷ ରକ୍ତ ପ୍ରତି ବର୍ଷ ଆବଶ୍ୟକ ପଡ଼ୁଛି। ବିଶେଷ କରି ଥାଲାସିମିଆ ପିଲାମାନେ, 15ରୁ 20 ହଜାର ଥାଲାସିମିଆ ପିଲାମାନେ, ଯେଉଁମାନେ କି ପ୍ରତି ମାସରେ 2ରୁ 3ଟି ଯଦି ରକ୍ତ ନ ନେବେ ତାଙ୍କର ଲାଇଫ୍ ରିସ୍କ ଅଛି। ସେ ପିଲାମାନଙ୍କୁ ଆମେ ବଞ୍ଚାଇବା ପାଇଁ ନିରନ୍ତର ଭାବେ ପ୍ରୟାସ କରୁଛୁ ଏବଂ ରକ୍ତଦାନ ଶିବିର ଆୟୋଜନ କରୁଛୁ।
ଆଉ ଗୋଟେ କଥା ଆମେ ପଚାରିବା ପାଇଁ ଚାହିଁବୁ ଯେ ଆପଣ ଏତେ ଦିନ ହେଲାଣି ଗୋଟେ ମହତ୍ କାମ କରି ଆସିଛନ୍ତି, ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ କରି ଆସିଛନ୍ତି, ତ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଛି ବା ମିଳିନି, ସେଟା କ'ଣ କହିବେ?
ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ଆମେ ଦେଖିବୁ, ସେଇଭଳି କିଛି ପ୍ରୋତ୍ସାହନ ଆମେ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ଏମିତିକି ସରକାରଙ୍କ ତରଫରୁ ଗୋଟେ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଏ ସରକାରୀ ସ୍ତରରେ, ସେ ବ୍ୟବସ୍ଥା ମଧ୍ୟ ଦୀର୍ଘ 5-6 ବର୍ଷ ହେଲା ହେଇନାହିଁ କି ଆମେ ପାଇନାହୁଁ। ତେଣୁ ଯେହେତୁ ଏଇଟା ଗୋଟେ ମହତ୍ କାର୍ଯ୍ୟ ଆଉ କାହାର ଜୀବନ ବଞ୍ଚିବାର କାମ ହେଉଛି, ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁଛୁ। ତେଣୁ ସରକାରୀ ସ୍ତରରେ ସେମିତି କିଛି ପ୍ରୋତ୍ସାହନ ମିଳିନି, ଆଗକୁ ମିଳିବାର ସମ୍ଭାବନା ଅଛି, ଆଶା ରଖିଛୁ ନିଶ୍ଚିତ ଭାବରେ।
କ'ଣ ଆପଣଙ୍କର ପ୍ରମୁଖ ଦାବି ରହିବ ଯେ ଯେମିତି ଅର୍ଗାନାଇଜେସନକୁ କିଛି ଗୋଟେ କ'ଣ, ମାନେ କ'ଣ ଆପଣଙ୍କ ଦାବି ରହିବ?
ଦେଖନ୍ତୁ, ଦାବି ହେଉଛି ଯେ ସରକାରୀ ସ୍ତରରେ ଯେଉଁଭଳି ଭାବରେ ଗୋଟେ ରକ୍ତଦାନକୁ ପ୍ରଚାର ପ୍ରସାର କରାଯିବା କଥା ସେଭଳି ହେଉନାହିଁ। କାରଣ ଖରାଦିନେ ଯେଉଁଭଳି ରକ୍ତର ଉତ୍କଟ ସମସ୍ୟା ରହୁଛି, ୟା ପାଇଁ ଗୋଟେ ବିଭାଗ ଅଛି, ୟା ପାଇଁ ମନ୍ତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ନିର୍ଦ୍ଦେଶକ, ବିଭିନ୍ନ ପ୍ରକାର କର୍ମକର୍ତ୍ତା ମଧ୍ୟ ଅଛନ୍ତି ସରକାରୀ ସ୍ତରରେ। ସେଇଭଳି ଭାବରେ ସଚେତନତା ମଧ୍ୟ କରାଯାଉନାହିଁ। ଆପଣ ଦେଖିବେ ଟିବି ହେଉ, କ୍ୟାନ୍ସର ହେଉ, ଟିଭି, ମିଡ଼ିଆ, ଆପଣ ଗଣମାଧ୍ୟମ ସବୁ ଜାଗାରେ ବାଜୁଛି, କିନ୍ତୁ ଗୋଟେ ରକ୍ତଦାନ ପାଇଁ ସରକାରୀ ସ୍ତରରେ ସେଇଭଳି ହୋର୍ଡ଼ିଂ ଲାଗିବା, ସେଭଳି ଗୋଟେ ସଚେତନ ସୃଷ୍ଟି କରିବା, ପ୍ରତି ଜନସାଧାରଣଙ୍କ ପାଖରେ ପହଞ୍ଚିବା ଭଳି ପ୍ରୟାସ ବର୍ତ୍ତମାନ ସୁଦ୍ଧା ହେଇପାରିନି।
ଆଗକୁ ଭାଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମର ଲକ୍ଷ୍ୟ ଅଛି, ଆମର ଯେଉଁ ରାଜ୍ୟରେ ରକ୍ତର ଅଭାବ ରହୁଛି, ଆମେ ପ୍ରତି ଜିଲ୍ଲାରେ କେମିତି ପହଞ୍ଚିବୁ, ପ୍ରତି ରକ୍ତ ଭଣ୍ଡାର କେମିତି ପୂରଣ ରହିବ, ସେ ଦିଗରେ ଆମେ କାର୍ଯ୍ୟ କରିବୁ। ଯେମିତିକି ଥାଲାସିମିଆ କଥା କହୁଥିଲି, ଥାଲାସିମିଆ, ସିକେଲ୍ ସେଲ୍ ଆନେମିଆ, ଏବେ ତ ଆପଣମାନେ ଜାଣିଥିବେ ଘରେ ଘରେ କ୍ୟାନ୍ସର। ଆଉ ପ୍ରତି କ୍ୟାନ୍ସର ପେସେଣ୍ଟକୁ ଯଦି ରକ୍ତଟିଏ ନ ଦିଆଯାଏ ତା'ର କେମୋ ନେଇପାରିବନି, ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ତାକୁ ରକ୍ତ ମଧ୍ୟ ଲାଗିବ। ତେଣୁ ସର୍ଜରୀ ହେଉ, ଗର୍ଭବତୀ ମହିଳା ହେଉ, ଏବଂ ଆପଣମାନେ ଜାଣିଥିବେ ନିୟମିତ ଭାବରେ ରୋଡ଼ ଆକ୍ସିଡେଣ୍ଟ ବି ବଢ଼ୁଛି। ତେଣୁ ରକ୍ତର ବହୁତ ଆବଶ୍ୟକତା ରହୁଛି। ସେ ଦିଗରେ ଆମେ ନିରନ୍ତର ପ୍ରୟାସ କରିବୁ। ଆମେ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବୁ ଏବଂ ଆମର ପ୍ରୟାସ ରହିବ ରାଜ୍ୟରେ ରକ୍ତର ଅଭାବ ପୂରଣ କରିବା ପାଇଁ।